ଆମ କହିବା କଥା ଅଛି, ଆପଣ ଆସିବା ପାଇଁ ଚାହୁଁଛନ୍ତି? ଯଦି ଆସିବା ପାଇଁ ଚାହୁଁଛନ୍ତି, ତାଙ୍କଠାରୁ ଆପଣ କ'ଣ ଚାହାନ୍ତି?
ସେ ଚାହୁଁଛନ୍ତି ଆସିବା ପାଇଁ, ଆମେ ସାଙ୍ଗସାଥି ହେଇଯିବୁ।
ଆପଣ ରହିବା ପାଇଁ ଚାହୁଁଛନ୍ତି ମିଶିକି?
ଫେର ଗଲେ ଫେର ଗଣ୍ଡଗୋଳ କରିବ।
ଗଣ୍ଡଗୋଳ ନ କଲେ?
ରହିବୁ।
ଯଦି ଆପଣଙ୍କ ଉପରେ ଆଉ ହାତ ଉଠେଇବେ ନାହିଁ, କୌଣସି ପ୍ରକାର ନିର୍ଯାତନା ଦେବେ ନାହିଁ, ଠିକ୍ରେ ରହିବେ, ସେ ନିଶା ପାଣି କମ୍ କରିବେ କି ପୁରା ଛାଡ଼ିଦେବେ, ଯାହା ଆପଣ ଚାହୁଁଛନ୍ତି, ରହିବେ? କ'ଣ କହୁଛନ୍ତି ଏବେ? ଏବେ କ'ଣ କହୁଛନ୍ତି ଆପଣ ମଧ୍ୟ? ଆପଣ କହୁଥିଲେ ପରା ସେ ଅହଙ୍କାର କଥା। ଦେଖନ୍ତୁ, ତାଙ୍କ ଉପରେ ଅହଙ୍କାର, ସେ କହିଲେ ରହିବା ପାଇଁ ଚାହୁଁଛନ୍ତି।
ତାଙ୍କର ଯଦି ନା, ସିଏ ଯଦି ଚାହୁଁଛନ୍ତି, ତାଙ୍କ ରାଗ ମୋହଟା ଯେତିକି ଥିଲା ସେଟା ମୋର ଭୁଲ।
ମୋତେ ବୁଲେଇ ବାଲେଇକି କଥା କୁହନ୍ତୁ ନାହିଁ, ସିଧା କଥା କୁହନ୍ତୁ। ସର୍ତ୍ତ ନିଃସର୍ତ୍ତ ଭାବରେ ସେ ଆସୁଛନ୍ତି।
ଆଜି ଯଦି ତମେ ଆସିବ, ମୁଁ ମୋର ସେଇଟା, ମୁଁ ମୋର ଶୁଆ ମୋର ଯେଉଁ ରାଗ ଅହଙ୍କାର ହିଂସା ମୁଁ ସେଟାକୁ ଭୁଲିଗଲି। ମୋ ପୁଅ ତ ଚାଲିଗଲା, ମୋର ତ ଶେଷ ଶେଷ ହେଇଗଲା। ଆଉ ମୋ ପିଲା ଛୁଆ ଚାଲି ଯାଇଥିଲେ, ଫେର ଫେରିକି ଆଇଲେ। କଥା କଥା ନା, 12 ବର୍ଷ କରିଥିନି ସେବା, ଗୁରୁ କହିଲେ କିଛି ଦେବା, ତମର ଯେମିତି ଭଲ ରହିବ ଭଲ ରହିବ, ମୁଁ ଯେତିକି ପାରିବି ଖଟିମି ତମକୁ ଦେମି, ଯଦି ଯେଉଁଦିନ ନ ଯାଇପାରିବି ତମେ ତମର ଖଟିକି ଆଣିକି ତମେ ନେଇ।
ସାର୍ ମ୍ୟାଡ଼ାମ୍ ସେଇ କଥା କହୁଛନ୍ତି, ତମେ ଏବେ ଭଲ ସାଙ୍ଗରେ ରହିଯାଅ। ସାର୍ ମ୍ୟାଡ଼ାମ୍ ସେଇଆ ବୁଝାଉଛନ୍ତି ତମକୁ।
ସେ ହିଁ ଆମେ କହୁଛୁ।
ମୁଁ ସାର୍ ସେଇଆ ମୁଁ ବୁଝୁଛି।
ହେଲା।
ଏବେ ସାଙ୍ଗ ହେଇଯାଇକି
କିନ୍ତୁ ମୁଁ ଏଇ ଯେଉଁ ନିଃସର୍ତ୍ତ ଭାବରେ ମୁଁ କହୁଥିଲି, ସେଥିରେ କେବଳ ଦୁଇଟା ଛୋଟିଆ ସର୍ତ୍ତ ଅଛି, ମୁଁ ଭାବି ତିନିଟି ସର୍ତ୍ତ ଅଛି ଯେ ଆପଣ ତାଙ୍କୁ ଯେମିତି ଆଗରୁ ଭଲ ପାଉଥିଲେ ସେମିତି ଭଲ ପାଇବେ, ନିଶା ପାଣି କଥା କରିବେ ନାହିଁ। ତୃତୀୟ କଥାଟା ହେଉଛି, କେବେ ବି କୌଣସି ମୁହୂର୍ତ୍ତରେ ବି ପୁଅ ପାଇଁ ପରସ୍ପରକୁ ଦୋଷ ଦେବେ ନାହିଁ। ଦୋଷ ଦିଆଦିଇ ହେଇକି ଏତେ ସବୁ କଥା ଘଟିଛି। ଜୀବନର ବହୁମୂଲ୍ୟ 10 ବର୍ଷ ସମୟ ନଷ୍ଟ କରିଦେଇଛନ୍ତି, ଆଉ ନଷ୍ଟ କରନ୍ତୁନି। ଝିଅଙ୍କୁ ଏତେ ଭଲ ପାଇବା ଦିଅନ୍ତୁ, ସ୍ତ୍ରୀଙ୍କୁ ଏତେ ଭଲ ପାଇବା ଦିଅନ୍ତୁ ଯେ ଏଇ 10 ବର୍ଷର ଯାହା ସବୁ ଘଟଣା ଘଟିଛି, ଯେଉଁ କଷ୍ଟ ହେଇଛି, ସବୁ ଦୂରେଇ ଯିବ। ସାର୍, କ'ଣ କହିବେ?
ନା ନା, that is, see, there was contributory negligence ବୋଲି ଆମେ କହୁ। ୟାଙ୍କର ବି କିଛି ଦୋଷ ଥିଲା ଭଳିଆ ସି ଫିଲ୍ କଲା କ'ଣ ସେମିତି ହେଇଛନ୍ତି। ଇଏ ବି ଏବେ ଏବେ ରିପେଣ୍ଟ କଲେଣି। ଆମେ ତାଙ୍କୁ ଗୁଡ଼େ ଜିନିଷ ବୁଝେଇଲା ପରେ ୟାଙ୍କ ମନରେ ଗୋଟିଏ ଅନୁତାପ ଆସିଲାଣି ବୋଲି that's my filling ଯେ ନାଇଁ, ଭୁଲ ତ ହେଇଛି ହେଇଛି, ଯାହା ହେଇଛି, ବର୍ତ୍ତମାନ he in position to have a joint living with the wife. ମୋର ମନଟା ଏଇଆ କହୁଛି। ତେଣୁ it is high time. ତାଠୁ less than that or more than that କିଛି ଆମେ ଆଶା କରିବାନି। So let us pursue them to have a joint living and have the rest of the time.
ଠିକ୍।
ଆଉ କ'ଣ କରିବେ?
ଠିକ୍। ମ୍ୟାଡ଼ାମ୍, କ'ଣ କହିବେ?
ଆପଣମାନେ ଯେତେବେଳେ ଦୁଇ ଜଣ ଆଉ ଥରେ ମିଶିକି ରହିବେ, ପୁରୁଣା କଥା ରିପିଟ୍ କରିବେନି। ଯଦି ପୁରୁଣା କଥା ରିପିଟ୍ କରିବେ, ସେ ସ୍ତ୍ରୀ ବି କହିବ ଆପଣଙ୍କ ବିଷୟରେ, ଆପଣ ବି ତାଙ୍କ ବିଷୟରେ କହିବେ।
ପୁଣି ଚାଲିବ।
ପୁଣି ଚାଲିବ। ତାଙ୍କୁ ଆପଣଙ୍କ ମିସେସ୍ର ଭାଇମାନେ ଆସିବେ, ପୁତୁରାମାନେ ଆସିବେ ବଞ୍ଚେଇବା ପାଇଁ, ତାଙ୍କ ପିଇସିକୁ ଏମିତି ହେଇଛି। ତ ଝିଅମାନେ ବି ଯେଉଁ ଏତେ ବଡ଼, ଏତେ କମ୍, ମାନେ ଏତେ 10 ବର୍ଷ ପରେ ଆପଣଙ୍କୁ ଦେଖା କରିବାକୁ ଯାଉଛନ୍ତି, ସେମାନେ ବହୁତ ସହଜରେ ଆପଣଙ୍କୁ ଗ୍ରହଣ କରିବେନି, ସମୟ ଲାଗିବ। ଏଇଟା ମାନେ ଆପଣ ପ୍ରସ୍ତୁତ ରୁହନ୍ତୁ, ସେମାନେ ଟିକେ ବେଳ ସମୟ ଲାଗିବ। ଆଉ ସେଇ ସମୟ ପୁରୁଣା କଥା କିଛି ଭାବିବେନି। ଆଜିଠୁ ଭାବିବେ ଆପଣଙ୍କର ଦୁଇଟା ସନ୍ତାନ, ଦୁଇ ଝିଅ, ବାସ୍। ସେଇ ଦୁଇ ଝିଅକୁ ନେଇକି ଆପଣ ଯଦି ପୁରୁଣା କଥା ଛାଡ଼ିକି ସବୁ ଚଳିବେ, ତାପରେ ଆଉ କିଛି ଚିନ୍ତା କରିବେନି, ତାଙ୍କୁ ଭଲସେ ପାଠଶାଠ ପଢ଼େଇବେ, ଭଲ ଶିକ୍ଷା ସଂସ୍କାର ଦେବେ, ତାହେଲେ ଭଲସେ ଚଳିପାରିବେ। ଆଉ ଯଦି ଆପଣ ଏଇ ଚିନ୍ତା ନେଇକି ଯାଉଛନ୍ତି ଯେ ମୁଁ ଏବେ ବୟସ ହେଇଗଲାନି, ମୋର ସ୍ତ୍ରୀ ଦରକାର, ଝିଅ ଦରକାର, ସେମାନେ ଆସିକି ଆପଣଙ୍କୁ ପଚାରିବେ ସାଙ୍ଗେ ସାଙ୍ଗେ, ସେଇଟା ବୋଧେ ସେମିତି ହେଇପାରିବ ନାହିଁ।
ମୁଁ ଧୈର୍ଯ୍ୟ କରିକି
ଧୈର୍ଯ୍ୟ କରିକି ରହିଲେ ସବୁ ହବ।
ଆଉ ସେ କଥା ମୁଁ ଭାବିମିନି। ଯଦି ନ ଭାବିମି, ସେ ଛୁଆ ତ ଏ ଶୁଣିକି ଆଉ ସେ ତ ମାନିବେନି, ଏ ବାପା ଆମକୁ ଏତେ କଷ୍ଟ ଦେଇଥିଲା, ଆଜି ବାପ ଘର ବାପକୁ ଆସିଛି ବୋଲି ବାପ କଥା କ'ଣ ସେ ଶୀଘ୍ର ମାନିବେ ନାହିଁ? ଶୁଣିକି ସେ କିଛି କିଛି ତାଙ୍କର ମନ ଭିତରେ ଦୁଃଖ କିନ୍ତୁ ଇଏ ଯେମିତି ଆଉ ଖୁଣ୍ଟୁଣା କଥା
ଶୁଣନ୍ତୁ, ପ୍ରଥମ ଦିନରେ
ନା ନା, ସେ କହିବେନି, ଦି ଜଣ ପରସ୍ପରକୁ କହିବେନି।
ସେ କହୁଛି କ'ଣ, ମୁଁ ପର ତତେ ଭଲ ପାଇଥିନି ବୋଲି ପର ଝିଅ ବୋହୂକୁ ଭଲ ପାଇକି ଆଉ ଗୋଟେ ବାହା ହେଇକି ତତେ କ'ଣ ମୁଁ ତ କାଢ଼ି ଦେଇଥିନି? ସେ କଥା ମୁଁ ମୋ ଜୀବନରେ କରିନି। ମୁଁ ପରଙ୍କ ନାଗି ପର ସ୍ତ୍ରୀଙ୍କୁ ପଇସା ଦେଇନି। ମୋ ସାଙ୍ଗସାଥି ସାଙ୍ଗରେ ମଦ ପିଇ ଦେଇଛି, ଖର୍ଚ୍ଚ
ସେ ପୁରୁଣା କଥା କହିବେ ନାହିଁ। ଆପଣ ପୁରୁଣା କଥା କହିବେ ନାହିଁ, କାରଣ ପୁରୁଣା କଥା ଧରିକି ବାନ୍ଧିକି ରହିଲେ ନୂଆ ଆଡ଼କୁ ଆମେ ଯିବା ନାହିଁ। ବୁଝିପାରୁଛନ୍ତି ତ?
ମୋତେ ନିୟମ କରୁନାହାନ୍ତି, ଯେଉଁ ମନ୍ଦିରକୁ ଯିବ ମୁଁ ନିୟମ କରିମି। ମୁଁ କେଉଁ ପର ଝିଅ ବୋହୂଙ୍କ ଦିହ ହାତର ହାତ ଦେଇନି କି କାହାକୁ ଧନ ଦର୍ପ କିଛି ଦେଇନି। ମୁଁ ନିଜେ ଖର୍ଚ୍ଚ କରିଛି, ନିଜେ ସାଙ୍ଗସାଥି।
ହଉ, ଆପଣ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କ ସ୍ତ୍ରୀ ତାଙ୍କର ରାଗ ଆପଣ ଟିକେ ଥଣ୍ଡା କରନ୍ତୁ। ଭାଇ, ଆପଣ ଟିକେ ପଳେଇ ଆସିଲେ ଏପଟେ, ଆପଣ ଟିକେ ଯାଆନ୍ତୁ, ପାଖକୁ ଯାଆନ୍ତୁ, ଆପଣ ତାଙ୍କୁ ବୁଝାନ୍ତୁ।
ଏତେ ତଳୁ
ଆପଣ ଜୀବନରେ ବହୁତ କିଛି ହରେଇଛନ୍ତି, ଆଉ ହରାନ୍ତୁନି, ଆଉ ହରାନ୍ତୁନି।
20 ବର୍ଷ କତୁର ଏତେ ବର୍ଷ ହେଲାଣି, ଏତେ ତଳୁ ଖସରି ଗଲା।
See, he has become repentant. He is repenting now, inside.
କ'ଣ ଆଉ ପୁରୁଣା କଥା ଭାବିବ କି? ଭାବିକି ସେଇ ପୁରୁଣା କଥା ଧରିକି ବେଳେବେଳେ କିଛି ପିନ୍ ମାଇଲା ଭଳିଆ କଥାବାର୍ତ୍ତା କରିବି କି?
ତମେ ମୋ ସାଙ୍ଗରେ ନାଗିଲେ ମୁଁ କହିବିନି।
ମୁଁ କ'ଣ ନାଗିମି ଫେର ତୋ ସାଙ୍ଗରେ? କ'ଣ
ଫେର ନେବୁ, ଫେର ଭଣ୍ଡେଇ ଭାଣ୍ଡେଇ ପିଟି ପାଟିକି ଦେବୁ।
ନାଗିମି କାହିଁକି ତୋ ସାଙ୍ଗରେ? ମୋତେ ତ ସାର୍ ଏଇ କଥା କହିଲେ, ମୋ ମୋର ବାନିନି। ମୋର ଛୁଆ ପିଲା ଦୁଇଟା ଅଛନ୍ତି।
ତୁମେ ଭଲ ଥିଲେ ମୁଁ ଭଲ।
ମୋ ଘରକୁ ମୋ ଛୁଆ ଆସିଲେ ମୋତେ ଶାନ୍ତି ଲାଗିବ। ମୋତେ ଅବଶ୍ୟ ତୁ ନ ରାନ୍ଧି ପାରିଲେ ମୋ ଝିଅ ହେରିକା କି ରାନ୍ଧି ବାଢ଼ିକି ଦେଇପାରିବେ କି ମୋତେ ପାଣି ଫୁଣି ଆଣିକି ଦେଇପାରିବେ କି କେତେବେଳେ ମୋ ଦିହ ହାତ ଟିକେ ଦେଖିପାରିବେ? ଆଉ ମୋର ଆଉ କ'ଣ ମୋର ଉପାୟ ଅଛି? ମୁଁ ମୋର ଯାହା ପାଇମି ଆଣିକି ତତେ ଦିଏ, ନହେଲେ ମୋ ଝିଅଙ୍କୁ ଦେଇଦେବି।
ଆପଣ ତାଙ୍କୁ ଦେବେ ପଇସା, ସେ ଝିଅଙ୍କୁ ଦେବେ, ହେଲା?
ଆଜ୍ଞା।
ଦି ଜଣଙ୍କୁ ବହୁତ ଆଡଜଷ୍ଟ କରିବାକୁ ପଡ଼ିବ। ପରସ୍ପରକୁ କିଛି କହିବେନି ପୁରୁଣା କଥା।
ସେଇଟା ସବୁଠୁ ବଡ଼ କଥା।
ସବୁଠୁ ବଡ଼, ବହୁତ ଧୈର୍ଯ୍ୟ ସହ ଚାଲିବେ।
ପୁରୁଣା କଥା ଘାଣ୍ଟି ହେବାର ନାହିଁ।
10 ବର୍ଷ ପରେ ଯାଉଛନ୍ତି, ବହୁତ ବଡ଼ ବିକଟ ସ୍ଥିତିର ଆପଣ ଯାଉଛନ୍ତି, ମିଶୁଛନ୍ତି, ଏତେ ସହଜ ନୁହଁ। ଆପଣମାନେ ଦି ଜଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ପରସ୍ପରକୁ ବୁଝିବାକୁ ପଡ଼ିବ ଆଉ ଝିଅମାନଙ୍କୁ ବି ବୁଝେଇବାକୁ ପଡ଼ିବ। ଏଠି ମ୍ୟାଡ଼ାମ୍ ଆଉ ସାର୍ମାନେ ବି କାଉନସିଲିଂ କରିବେ, ଯେହେତୁ ସେମାନେ ଏତେ ଶୀଘ୍ର ବାପାକୁ ଗ୍ରହଣ କରିବେନି।
ଆଉ ଆପଣଙ୍କୁ ମଧ୍ୟ ଅନୁରୋଧ, ଆପଣ ଝିଅମାନଙ୍କୁ ବୁଝେଇବେ ଯେମିତି ବାପାଙ୍କୁ ସେମାନେ ସମ୍ମାନ କରିବେ।
ହଁ, ବୁଝି।
ବୁଝିପାରିଲେ? କାରଣ ବାପା ପାଇଁ, କୌଣସି ପୁରୁଷ ପାଇଁ, ମହିଳା ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସମ୍ମାନ କଥାଟା ନିହାତି ଜରୁରୀ। ଭଲ ପାଇବାଠୁ ଅଧିକ ସମ୍ମାନଟା ବି ଜରୁରୀ।
ଆଉ ଗୋଟେ ହଉ କି ଦୁଇଟା ହଉ ଝିଅ, ବାପ ତାର ଦୁର୍ଲଭ ମୂଲ୍ୟ ଭଗବାନ ସେ ତାଙ୍କୁ ଦେଇଛନ୍ତି, ଆଉ ପାଇବେନି। ସେମାନଙ୍କୁ ସେଇଭଳିଆ ଟ୍ରେଣ୍ଡ ଅପ୍ କର, ବାପାଙ୍କୁ ବାପ ଭଳିଆ ଦେଖିବେ, ସମ୍ମାନ ଦେବେ, ତାଙ୍କ ମନ ଖୁସି ହେଲେ ତମେ ସମସ୍ତେ ଖୁସି।
ଯାହା ହେଇଯାଇଛି ହେଇଯାଇଛି, ବର୍ତ୍ତମାନ ଗୋଟେ ସୁନ୍ଦର ଭାବରେ ଆପଣମାନେ ଚଳିପାରିବେ। ପୁରୁଣା କଥା ଉଠିଲା ମାନେ ପୁଣି ଥରେ ସେ ସେଇ ତାଜା ହେଇଯିବ, ଘାଟି ଆଉଥରେ ତାଜା ହେଇଯିବ, ସେ କଷ୍ଟଟି ଆଉଥରେ ତାଜା ହେଇଯିବ।
ଉଭୟ କଷ୍ଟ ପାଇବେ।
ଭାବିବାକୁ
ଯେମିତି ଭଲ ପାଇକି ଆସିଥିଲେ, ପୁଣି ସେଇ ନୂଆ ଭଲ ପାଇବାକୁ ପୁଣି ଆଉଥରେ ଆରମ୍ଭ କରନ୍ତୁ।
ତାହେଲେ ପରସ୍ପରକୁ ମିଠା ଟିକେ ଖୁଆଇବା। ମୁଁ ଅନୁରୋଧ କରିବି ମଞ୍ଚକୁ ମିଠା ବି ଅଣାଯାଉ ଆଉ ଫୁଲହାର ବି ଅଣାଯାଉ। ଫୁଲହାର କେବଳ ପ୍ରତିଶ୍ରୁତିର ଫୁଲହାର ନୁହେଁ, ଇଏ ନୂତନ ଆରମ୍ଭର ଫୁଲହାର। ଆଉ ମୁଁ ଚାହିଁବି ଚନ୍ଦ୍ରମଣି ବାବୁ, ଆପଣ ସୁଲୋଚନା ଦେବୀଙ୍କୁ ପିନ୍ଧାନ୍ତୁ।
ମୋର ଗୋଟେ କଥା ଆପତ୍ତି। ମୁଁ ସତେ ମୁଁ ଭଲ ପାଇକି ବାହାଘରଟି ପାଇକି ଗଢ଼ିଥିଲି ଭଲ ସଂସାର କରିବା ପାଇଁ। ମୋ ସଂସାରର ବହୁତ ଦୁଃଖ କଷ୍ଟ କଟିଗଲା। ସେଇଟା ଆଜି ସେଇ କଷ୍ଟଟା ଆଜି ନିବାରଣ ଏଇ ମଞ୍ଚରେ ଭଗବାନ ଭଳିଆ ସୃଷ୍ଟି ସବୁ ଆଜି କତରୁ ଭୁଲିଗଲା। ଫେର ଦ୍ୱିତୀୟ ବାହାଘର ମୁଁ ଆଜି ବର୍ଣ୍ଣମାଳାଟା ଦେଉଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ପିନ୍ଧନ୍ତୁ।
ଲିଭିଗଲା ପରେ
ବହୁତ ବହୁତ ବଢ଼ିଆ। ଏତେ ସୁନ୍ଦର ମିଠାର ମୁହୂର୍ତ୍ତ, ଟିକେ ମିଠା ଖୁଆଇ ଦିଅନ୍ତୁ।
କୋଉଠି ନା କୋଉଠି ପାଦ ଏଠି ଦିଗ
ହେଲା, ଏଇ ଯୋଉ ହାତ ଧରିଛନ୍ତି ଆଉ କେବେ ବି ଛାଡ଼ିବେନି।
ଆଜି କତୁରୁ ଏ ଭୁଲ କାମ ଆଉ କରିବାନି। ଭଲରେ ଭଲ ଯାହା ହେଇଥିଲା କଷ୍ଟ ଭୋଗ ସବୁ ସହିଗଲେ। ଆଜି ଏଇ ମଞ୍ଚରେ ଆଜି ପୁନରାୟ ଫେର ଜୀବନରେ ମଲା ପୁଅ ମଧୁସୂଦନ ଯାହା କୁହନ୍ତି ସେଇ ରକମ ଆଜି ମଲା ଛୁଆ ଦ୍ୱିତୀୟରେ ବିବାହଘର ହେଲା। ପୁରୁଣା କଥା ଭୁଲିଯା।
ଆଉ କିଛି କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ଆମେ ଆଜି ବହୁତ ଖୁସି, କାହିଁକିନା ଗୋଟେ ପରିବାର ଆଜି ଯୋଡ଼ି ହେଇଯାଇଛି। ଦୁଇ ଝିଅଙ୍କ ପାଇଁ କେବଳ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ବାପାଙ୍କୁ ଯେତିକି ସମ୍ମାନ ଦେବା କଥା, ଯେତିକି ଭଲ ପାଇବା ଦେବା କଥା, ପାରିବେ ଆହୁରି 100 ଗୁଣା ଦିଅନ୍ତୁ। ବାପା ଯେମିତି ବୁଝିପାରିବେ ଆପଣ ଦୁଇ ଜଣ ତାଙ୍କର ସମ୍ମାନ, ତାଙ୍କ ମୁଣ୍ଡର ଟେକ। ଆମ ସମସ୍ତଙ୍କ ଶୁଭେଚ୍ଛା ଏଇ ପରିବାର ପାଇଁ। ଏଇ ପରିବାର ଗୋଟେ ଆଦର୍ଶ ପରିବାର ହଉ ଆଉ ସମସ୍ତଙ୍କୁ ଦେଖାଉ ପ୍ରକୃତରେ ପୁରୁଣା କଥା ଭୁଲିକି କେମିତି ନୂତନ ଭବିଷ୍ୟତ ଗଢ଼ାଯାଇପାରେ। ଆଜି ପାଇଁ ଏତିକି। ଆମ ସମସ୍ତଙ୍କ ତରଫରୁ ପୁନର୍ବାର ସେ ପରିବାର ପାଇଁ ବହୁତ ବହୁତ ଶୁଭେଚ୍ଛା। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ରହୁଛୁ, ନମସ୍କାର।